ଏବେ ନଜର ପକାଇବା ଏମିତି ଏକ ଘଟଣା ଉପରେ, ଯାହା ଶୁଣିଲେ କୌଣସି ବି ସମ୍ପର୍କ ଉପରେ ଆପଣ ବିଶ୍ୱାସ କରିବେ ନାହିଁ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅଞ୍ଚଳରେ ଅଭାବନୀୟ ଘଟଣା। ବୋହୂକୁ ଶ୍ୱଶୁର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଘଟଣା ଲୁଚାଇବା ପାଇଁ କିରୋସିନ ଢାଳି ପୋଡ଼ି ଦେବାକୁ ଉଦ୍ୟମ କରିଛି ଶ୍ୱଶୁର। ଘଟଣା ଜଣାପଡ଼ିବା ପରେ ବୋହୂ ଘର ଲୋକଙ୍କ ମାଡ଼ରେ ଶ୍ୱଶୁର ଗୁରୁତର ହୋଇଛନ୍ତି। ଏବେ ଶ୍ୱଶୁର ଏବଂ ବୋହୂଙ୍କୁ ଝାଡ଼ଖଣ୍ଡ ଟାଟା ମେଡିକାଲରେ ଭର୍ତ୍ତି କରାଯାଇଛି। ବୋହୂର ବାପଘର ଲୋକଙ୍କ ଅଭିଯୋଗ ଅନୁସାରେ ରାଇରଙ୍ଗପୁର ଟାଉନ ଥାନା ପକ୍ଷରୁ ମାମଲା ରୁଜୁ କରାଯାଇଛି। ଗତକାଲି ସନ୍ଧ୍ୟାରେ ଧରମଗଳି ବସ୍ତିର ଅବିନାଶ ଖେମକାଙ୍କର ପତ୍ନୀ ଏକାକୀ ଥିବାର ସୁଯୋଗ ନେଇ ଶ୍ୱଶୁର ଗୋପାଳ ଚନ୍ଦ୍ର ଖେମକା ତାଙ୍କୁ ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିଥିଲେ। ଖବର ପ୍ରକଟ ହେବା ପରେ ଭୟରେ ବୋହୂକୁ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ମହିଳା ଜଣକ ଚିତ୍କାର ଶୁଣି ତାଙ୍କ ସ୍ୱାମୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ଫଳରେ ଉଭୟ ସ୍ୱାମୀ ସ୍ତ୍ରୀ ଆହତ ବି ହୋଇଛନ୍ତି। ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ହେବାରୁ ପ୍ରଥମେ ରାଇରଙ୍ଗପୁର ମେଡିକାଲ ଏବଂ ପରେ ଟାଟା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟପଟେ ଏହି ଘଟଣା ଜଣାପଡ଼ିବା ପରେ ପୀଡ଼ିତାଙ୍କ ବାପଘର ଲୋକେ ଅଭିଯୁକ୍ତ ଶ୍ୱଶୁରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ତାଙ୍କୁ ଅଟକ ରଖିବା ସହ ଚିକିତ୍ସା ପାଇଁ ଟାଟା ମେଡିକାଲରେ ଭର୍ତ୍ତି କରିଛି।